ରାଜ୍ୟ ବିଜେଡିର ସର୍ବଶକ୍ତିମାନ ବ୍ୟକ୍ତିତ୍ୱ ଭିକେ ପାଣ୍ଡିଆନ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡିଙ୍କ ସହ ବୁଧବାର ଦିନ ପାଖାପାଖି 12:30 ବେଳେ ହେଲିକପ୍ଟର ଯୋଗେ ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଷୟ ବ୍ଲକର ମିନି ଷ୍ଟାଡିୟମରେ ଅବତରଣ କରିଥିଲେ। ସ୍ଥାନୀୟ ବିଜେଡି ନେତୃତ୍ୱ ବୃନ୍ଦ, ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ପ୍ରାକ୍ତନ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ବରିଷ୍ଠ ବିଜେଡି ନେତା ଅମରେନ୍ଦ୍ର କର, ବିଷୟ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି, ବିଜାତୋଳା ବ୍ଲକ ସଭାପତି ମାଝିଆରାମ ମାଝୀ, ବିଜାତୋଳା ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ଜକୁସୁମୀ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, ବ୍ଲକ ଯୁବ ସଭାପତି ସୁନୀଲ ମହାପାତ୍ରଙ୍କ ସମେତ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ପାଣ୍ଡିଆନଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ପରେ ସଡ଼କ ପଥରେ ମହୁଲଡିହା ଖେଳ ପଡ଼ିଆକୁ ଯାଇ ଆୟୋଜିତ ନିର୍ବାଚନ ପ୍ରଚାର ସଭାରେ ଉଦ୍ବୋଧନ ଦେଇଥିଲେ। ସେ ତାଙ୍କ ନିର୍ବାଚନ ସଭାରେ ଓଡ଼ିଶାବାସୀଙ୍କ ସେବା ପାଇଁ ବହୁବିଧ ଯୁଗାନ୍ତକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ ନେଇଥିବା ପ୍ରକାଶ କରିଥିଲେ। ମମତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବିଜୁ ସେତୁ ଯୋଜନା, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଦିବ୍ୟାଙ୍ଗ ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଦିର ସଫଳତା ନେଇ ଅବଗତ କରିଥିଲେ। ସେହିଭଳି ଶ୍ରୀ ପାଣ୍ଡିଆନ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଲା ପରେ ନବୀନ ବାବୁଙ୍କ ଯୁଗାନ୍ତକାରୀ ଗ୍ୟାରେଣ୍ଟି ଯୋଜନାରେ ମୋହର ବାଜିବା ନେଇ ଅବତାରଣା କରିଥିଲେ। ନବୀନ ବିଜେଡି ସରକାର ଗରିବ, ଖଟିଖିଆ, ଅସହାୟ, ଶୋଷିତ, ପୀଡ଼ିତ ଓ ଆଦିବାସୀ, ବିଶେଷତଃ ଯୁବବର୍ଗଙ୍କ ଉତ୍ଥାନ ପାଇଁ ଚିନ୍ତା କରୁଥିବା ସରକାର। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ସ୍ଥଳର ବିକାଶ ପାଇଁ 13 କୋଟି ଟଙ୍କାର ଅନୁଦାନ, ଆଦିବାସୀଙ୍କ ପୂଜାସ୍ଥଳୀ, ସଂସ୍କୃତି, ଭାଷାର ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର ସହ ଆଦିବାସୀଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ ମାମଲାକୁ ହଟାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥିତିରେ ସେ ନିର୍ବାଚନ ସଭାରେ ଯୋଡ଼ି ଶଙ୍ଖରେ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଭୋଟ ଦେବା ସହ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତୃବୃନ୍ଦ, କର୍ମୀ, ମହିଳା, କୃଷକ, ଯୁବଛାତ୍ର, ଶ୍ରମିକ ପ୍ରମୁଖ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।